କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରେମନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ପ୍ରତି ଦକ୍ଷତା ବୃଦ୍ଧି ସହ ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ଏହି କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ କରାଯାଉଥିବା ପ୍ରକାଶ କରିଛନ୍ତି। ଏହି ଉତ୍ସବରେ ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ କମିଟି ସଭାପତି ସୁଧାଂଶୁ ଶେଖର ପଣ୍ଡା, କର୍ମେଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ହେମନ୍ତ ମୁଣ୍ଡ, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ପଣ୍ଡା, କୃପାସିନ୍ଧୁ ପଣ୍ଡା, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜ ମତବ୍ୟକ୍ତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିବା ବେଳେ ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ।
କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
ନମସ୍କାର, ମୋ ନାଁ ହେଉଛି ତୃପ୍ତିମୟୀ ବାରିକ। ମୁଁ ଦଶମ ଶ୍ରେଣୀର ଛାତ୍ରୀ, ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଏଠି ଆମର ବାର୍ଷିକ ଉତ୍ସବ ଚାଲିଛି। ଏଠି ବାର୍ଷିକ କ୍ରୀଡ଼ା ଉତ୍ସବରେ ପାଇଥିବା ପ୍ରଥମ, ଦ୍ୱିତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଛି। ଆମ ବାର୍ଷିକ ଉତ୍ସବରେ welcome song ହେଲା, ଡ୍ୟାନ୍ସ ହେଉଛି, ଏବେ ମଧ୍ୟ ହେଉଛି ଏବଂ welcome song ଆମକୁ ଦୁଇ ଜଣ ସାର୍ ଶିଖେଇଥିଲେ। ଆଉ ଆମେ ସବୁ ଗୀତ ଗାଉଛୁ, ଆମର ବେଶୀ ଖୁସି ଲାଗିଲା ଆଉ।
ପ୍ରେମନାରାୟଣ ପଣ୍ଡା, ପ୍ରଧାନ ଶିକ୍ଷକ, ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ, ବିଜମରା।
ସାର୍, ଆଜି ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ କରାଯାଇଥିଲା ସାର୍, ୟାର ଉପରେ ଆପଣ କ'ଣ ମତ ରଖିବେ?
କୋଭିଡ଼ କଟକଣା ଯୋଗୁଁ ଆମେ 2 ବର୍ଷ ହେଲା କୌଣସି ଉତ୍ସବ ପାଳନ କରିପାରୁନଥିଲୁ, ଯାହାଦ୍ୱାରା କି ପିଲାଙ୍କ ମନରେ ଖୁସି ନଥିଲା, ଶିକ୍ଷକମାନେ ମଧ୍ୟ ଦୁଃଖିତରେ ଥିଲେ। ତ ଏହି ବାର୍ଷିକ କ୍ରୀଡ଼ା ହେବା ଦ୍ୱାରା ପିଲାମାନଙ୍କର କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଯେଉଁ ପ୍ରତିଭା ସବୁ ଅଛି, ତାହା ବିକାଶ ହୋଇପାରୁଛି ଏବଂ ଏହି ବାର୍ଷିକ ଉତ୍ସବ ଜରିଆରେ ଆମେ ପିଲାମାନଙ୍କୁ ପୁରସ୍କାର ବିତରଣ କରୁଛୁ। ଆଉ ବିଦ୍ୟାଳୟର ଯାହା ସବୁ ଆମେ ଭଲ କାମ କରିଥିବୁ, ତାହା ସେଇ ବିବରଣୀ ମାଧ୍ୟମରେ ସମାଜକୁ, ଗ୍ରାମବାସୀଙ୍କୁ, ଆମର SMC କମିଟିକୁ, ସମସ୍ତଙ୍କୁ ଏଇ ବାର୍ତ୍ତାଟା ଆମେ ଦେଇପାରୁଛୁ ଯେ ଆମେ ବିଦ୍ୟାଳୟରେ ଶିକ୍ଷକମାନେ କେତେ ଦୂର ପିଲାମାନଙ୍କର ଯେଉଁ ବ୍ୟକ୍ତିତ୍ୱ ଗଢ଼ିବାରେ ସହାୟକ ହୋଇପାରୁଛନ୍ତି, ସେଇ ମେସେଜଟା ଯାଉଛି।
ଆମର ବାର୍ଷିକ ଉତ୍ସବ, ଆମର ବାର୍ଷିକ କ୍ରୀଡ଼ା ଉତ୍ସବ। ଏଇଟା କ୍ରୀଡ଼ାରେ ଯେନ୍ତା ଆମର ସରକାର ଯେନ୍ ପ୍ରକାର ଆମର କୋ କରିକୁଲାର ଆକ୍ଟିଭିଟିକେ ନେଇକରି ଛାତ୍ରଛାତ୍ରୀମାନଙ୍କର ଉନ୍ନତି ସ୍ତରକେ ଆଗକେ ନେବାର୍ ଲାଗି ଚାହୁଁଛନ୍, ଆମେ ସେଇ ପ୍ରକାର ଛାତ୍ରଛାତ୍ରୀମାନଙ୍କର ଯେନ୍ ଶିକ୍ଷା, ସଂସ୍କୃତି, ଆମର ପରମ୍ପରା ଯାହା ରହିଛେ, ଏଟାକେ ଆଗକେ ବଢ଼ାବାର୍ ଲାଗି ବୋଲିକରି ଆମର ବାର୍ଷିକ ଉତ୍ସବର ଆୟୋଜନ ଏ। ଖେଳ ମାଧ୍ୟମରେ ଛୁଆମାନେ କେନ୍ତାକରି ଆଗକେ ଯାଇପାରିବେ, ଆମର ନାଚ ମାଧ୍ୟମରେ କେନ୍ତାକରି ବିଭିନ୍ନ ପ୍ରକାର ଶିକ୍ଷା ପାଇପାରିବେ, ଇସାକେ ନେଇକରି ଆମେ ଆମର ବାର୍ଷିକ ଉତ୍ସବ ଆୟୋଜନ କରୁଛୁ।
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।